ଯୋହନ ଲିଖିତ ସୁସମାଚାରରୁ ପାଠ, 16 ଅଧ୍ୟାୟ 20ରୁ 23 ପଦ ପର୍ଯ୍ୟନ୍ତ। ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେ କ୍ରନ୍ଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଯାତନା ପାଇବ, କିନ୍ତୁ ତୁମମାନଙ୍କ ତାଡ଼ନା ଆନନ୍ଦରେ ପରିଣତ ହେବ। ସନ୍ତାନ ପ୍ରସବ ବେଳେ ଜଣେ ସ୍ତ୍ରୀ ବେଦନା ପାଇଥାଏ, କାରଣ ତା'ର ପ୍ରସବ ସମୟ ଉପସ୍ଥିତ। କିନ୍ତୁ ଯେତେବେଳେ ତା'ର ସନ୍ତାନ ଜନ୍ମ ହୁଏ, ସେ ତା'ର ଯନ୍ତ୍ରଣାକୁ ଆଉ ସ୍ମରଣ କରେ ନାହିଁ, କାରଣ ସେ ଜଣେ ମନୁଷ୍ୟ ସନ୍ତାନକୁ ଜନ୍ମ ଦେଇଥିବା ହେତୁ ଆନନ୍ଦିତ ହୁଏ। ଏହି ପ୍ରକାରେ ତୁମ୍ଭେମାନେ ବର୍ତ୍ତମାନ ଯନ୍ତ୍ରଣା ଭୋଗ କରୁଛ, କିନ୍ତୁ ମୁଁ ପୁନର୍ବାର ତୁମମାନଙ୍କୁ ଦେଖିବି ଏବଂ ତୁମମାନଙ୍କ ହୃଦୟ ଆନନ୍ଦିତ ହେବ ଏବଂ ତୁମମାନଙ୍କଠାରୁ ସେ ଆନନ୍ଦ କେହି ହରଣ କରିପାରିବେ ନାହିଁ। ସେଦିନ ତୁମେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ସେ ତୁମମାନଙ୍କୁ ପ୍ରଦାନ କରିବେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପାସ୍କା କାଳର 41ତମ ଦିବସରେ ପହଞ୍ଚିଅଛୁ। ତେଣୁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଯାତନା, ତାଡ଼ନା ଆଉ ତା ସହିତ ତାହାର ଆନନ୍ଦ ବିଷୟରେ ସେ ଆମମାନଙ୍କୁ କହୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଯାତନା, କ୍ରୁଶବିଦ୍ଧ ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ସେ କହୁଅଛନ୍ତି। ତାହାକୁ ସେ ଜଣେ ଗର୍ଭବତୀ ମହିଳାର ପ୍ରସବ ବେଦନା ସହିତ ତୁଳନା କରୁଅଛନ୍ତି, ଆଉ ସନ୍ତାନ ଜନ୍ମକୁ ତାହାଙ୍କର ପୁନରୁତ୍ଥାନ ସହିତ ଜନ୍ମ କରୁଅଛନ୍ତି। ସେ ମହିଳା ପ୍ରସବ ବେଦନାରେ ଯାତନା ଦୁଃଖ ପାଏ, କିନ୍ତୁ ସନ୍ତାନ ଜନ୍ମ ପରେ ସେ ଆନନ୍ଦିତ ହୁଏ, କାରଣ ସେ ମନୁଷ୍ୟ ସନ୍ତାନକୁ ଜନ୍ମ ଦେଇଛି। ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେମାନେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଅଛ, କିନ୍ତୁ କିଛି ସମୟ ପରେ ତୁମେମାନେ ଆନନ୍ଦିତ ହେବ ଆଉ ତୁମେମାନେ ମୋତେ କିଛି ପଚାରିବ ନାହିଁ। ତୁମର ଦୁଃଖ, ତୁମର ତାଡ଼ନା ଆନନ୍ଦରେ ପରିପୂର୍ଣ୍ଣ ହେବ। ଏହି ଘଟଣା ଗୁଡ଼ାକ ଆମ ଜୀବନରେ ଘଟିଥାଏ। ତେଣୁ ସୁଖ ଓ ଦୁଃଖ, ଜନ୍ମ ଓ ମୃତ୍ୟୁ ଏଗୁଡ଼ାକ ଆମେମାନେ ଗ୍ରହଣ କରିବା ଉଚିତ। ପୁନରୁତ୍ଥାନ, ନୂତନ ଜୀବନ ପ୍ରଭୁ ହିଁ ଆମମାନଙ୍କୁ ଦେଇଥାନ୍ତି। ନୂତନ ଆବିଷ୍କାର, ନୂତନ ଜ୍ଞାନ, ନୂତନ ପ୍ରଜ୍ଞା ପ୍ରଭୁ ହିଁ ଆମମାନଙ୍କୁ ଦେଇଥାନ୍ତି। ଏହି ମନୁଷ୍ୟ ସମାଜରେ ଆମେମାନେ ପ୍ରତିଥର ବୃଦ୍ଧି ଲାଭ କରୁଛୁ, ଆଉ ଅନ୍ୟ କ୍ଷେତ୍ରରେ ମଧ୍ୟ ନିଜକୁ ଆମେମାନେ ଧ୍ୱଂସ କରୁଛୁ ବା କଳୁଷିତ କରୁଛୁ। ପରିବେଶକୁ, ନିଜକୁ, ସମାଜକୁ ଆମେମାନେ ଧ୍ୱଂସମୁଖ ଆଡ଼କୁ ନେଇଯାଉଛୁ। ତେଣୁ ପ୍ରଭୁ ଆମମାନଙ୍କୁ ଏସବୁ ଦାୟିତ୍ୱ ଦେଇଛନ୍ତି, ଯେମିତି ଆମେ ନିଜର ଶରୀରକୁ ଦେଖିପାରିବା, ଲାଳନ ପାଳନ କରିପାରିବା, ତା ସହିତ ଆମର ପୃଥିବୀକୁ, ଆମର ପରିବେଶକୁ, ଆମର ଘରକୁ ଆମେ ଯେପରି ସୁସ୍ଥ ସବଳ ରଖିପାରିବା, ଆମର ସମାଜକୁ ଯେପରି ନ୍ୟାୟରେ ପରିଚାଳିତ କରିପାରିବା, ଏସବୁରେ ହିଁ ଆମମାନଙ୍କର ଆନନ୍ଦ ଆସିଥାଏ। ସତ୍ୟ, ପ୍ରେମ, ନ୍ୟାୟ ପାରିବାରିକ ଜୀବନ, ସାମାଜିକ ଜୀବନ, ରାଜନୈତିକ ଜୀବନରେ ଯେତେବେଳେ ଆମେମାନେ ଉତ୍ତମ ରୂପେ ନିଜକୁ ପରିଚାଳନା କରିଥାଉ, ଆମେମାନେ ଆନନ୍ଦିତ ହୋଇଥାଉ। ଇଏ ହେଉଛି ଆମର ଜଗତର ଆନନ୍ଦ। କିନ୍ତୁ ତା ସହିତ ପ୍ରଭୁ ମଧ୍ୟ ସ୍ୱର୍ଗୀୟ ଆନନ୍ଦ ଦେଇଥାନ୍ତି, ସ୍ୱର୍ଗୀୟ ଶାନ୍ତି ଦେଇଥାନ୍ତି। ଆମମାନଙ୍କର ଜାଗତିକ ଶାନ୍ତି ଅଛି, ତା ସହିତ ପ୍ରଭୁ ମଧ୍ୟ ଆମମାନଙ୍କୁ ଐଶ୍ୱରିକ ଶାନ୍ତି ଦେଇଥାନ୍ତି। ଆମମାନଙ୍କର ଏହି ପାର୍ଥିବ ଜ୍ଞାନ ଅଛି, ତା ସହିତ ମଧ୍ୟ ପ୍ରଭୁ ଆମମାନଙ୍କୁ ଅନନ୍ତ ଜ୍ଞାନ ବା ଅନନ୍ତ ଜୀବନର ଜ୍ଞାନ, ଅନନ୍ତ ଜୀବନର ଆନନ୍ଦ, ଅନନ୍ତ ଜୀବନର ସୁଖ ପ୍ରଭୁ ଆମମାନଙ୍କୁ ଦେଇଥାନ୍ତି, ଯାହା ଆମେମାନେ ଅନୁଭବ କରିଥାଉ।
ଆଉ ଯାହାକୁ ଆମମାନେ ବିଶ୍ୱାସ ଉପସରେ ବିଶ୍ୱାସ ହିସାବରେ ତାହାକୁ ଘୋଷଣା କରିଥାଉ, ପ୍ରେମ ହିସାବରେ ତାହାକୁ ଘୋଷଣା କରିଥାଉ, ଭରସା ହିସାବରେ ତାହାକୁ ଆମମାନେ ଘୋଷଣା କରିଥାଉ। ତେଣୁ ପ୍ରଭୁ ଆମମାନଙ୍କୁ ତିନୋଟି ବରଦାନ ଦେଇଛନ୍ତି: ପ୍ରେମ, ଭରସା ଓ ଆଶା। କିନ୍ତୁ ଏହି ତିନୋଟି ମଧ୍ୟରେ ପ୍ରେମ ହେଉଛି ମହାନ। ପ୍ରେମ କେବେ ଶେଷ ହୁଏ ନାହିଁ, କାରଣ ପ୍ରଭୁ ହିଁ ପ୍ରେମ ଅଟନ୍ତି, ପରମେଶ୍ୱର ହିଁ ପ୍ରେମ ଅଟନ୍ତି। ତେଣୁ ଆସନ୍ତୁ, ଏହି ସୁଖ ଦୁଃଖ ଜନ୍ମ ମୃତ୍ୟୁରେ ଆମମାନେ ପ୍ରଭୁଙ୍କ ଉପରେ ଆଶା ଭରସା କରି ଆଗକୁ ଚାଲି ପଡ଼ିବା।